ନମସ୍କାର, ମୁଁ ବିପ୍ଲବ ଦାଶ, automotive vocational trainer, government Boys High School, ବୁର୍ଲା, ସମ୍ବଲପୁର। ଆପଣ ତ ପରିଚୟ ଜାଣିଲେ। ଆଜିର ବିଷୟଟି ହେଉଛି ମୋଟର ଯାନର ମୁଖ୍ୟ ବିଭାଗ ଏବଂ ଉପକରଣ। ଏହା ଜାଣିବା ପୂର୍ବରୁ ମୋଟର ଯାନର ଉପଯୋଗ କେତେକ ଯନ୍ତ୍ରାଂଶ ବିଷୟରେ ଜାଣିନେବା, ଯେମିତିକି ଇଞ୍ଜିନ୍ ଯନ୍ତ୍ରାଂଶ, ଗତି ଓ ଗତି ନିୟନ୍ତ୍ରଣ ହ୍ୟାଣ୍ଡେଲ୍ ଯନ୍ତ୍ରାଂଶ, ବେଗ ହ୍ରାସକ ଏବଂ ସ୍ଥିର କରିବା ଯନ୍ତ୍ରାଂଶ, ବୈଦ୍ୟୁତିକ ଯନ୍ତ୍ରାଂଶ ଏବଂ ପୃଷ୍ଠତଳ ବା ଡବା ଯନ୍ତ୍ରାଂଶ। ଏହି ଯନ୍ତ୍ରାଂଶ ବିଷୟ ମଧ୍ୟରୁ ଚିଜେସ୍ ଅର୍ଥାତ୍ ପୃଷ୍ଠତଳ ବନ୍ଧ ଅନ୍ୟତମ ଏବଂ ପୃଷ୍ଠତଳ ବନ୍ଧ ବିଷୟରେ କିଛି ଜାଣିନେବା। ପୃଷ୍ଠତଳ ବନ୍ଧ ବିଷୟରେ ଜାଣିବା ନେବା ପୂର୍ବରୁ ଚିଜେସ୍ ଶବ୍ଦଟି ଫ୍ରେଞ୍ଚ ଶବ୍ଦରୁ ଆସିଅଛି ବୋଲିକି ଜଣାପଡ଼େ। ଫ୍ରେଞ୍ଚ ଶବ୍ଦରୁ ଚିଜେସ୍ ଶବ୍ଦ ଆସିଅଛି। ଚିଜେସ୍ ପୃଷ୍ଠତଳ ମୋଟର ଯାନର ଏକ ମୁଖ୍ୟ ଅଂଶ ଅଟେ, କାରଣ ଏହା ହିଁ ଉପରେ ଅର୍ଥାତ୍ ଚିଜେସ୍କୁ ଉପଯୋଗ କରିକି ସେଥିରେ ଡବା ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଯଥା ଇଞ୍ଜିନ୍, ବ୍ରେକ୍, କ୍ଲଚ୍ ଆଉ ଅନ୍ୟାନ୍ୟ ଯନ୍ତ୍ରାଂଶ ସବୁ ଖଞ୍ଜା ଯାଇଥାଏ। ଏବଂ ଚିଜେସ୍ର ଅନ୍ୟ ଏକ କାମ ହେଲା, ଚିଜେସ୍ ଗତିଶୀଳ ସମୟରେ ଯାନକୁ ସମତୁଲ କରି ଅର୍ଥାତ୍ ସ୍ଥିର ଅବସ୍ଥାରେ ରଖିବାକୁ ସାହାଯ୍ୟ କରେ ଏବଂ ସମସ୍ତ ପ୍ରକାର ପଥ ଅର୍ଥାତ୍ ସଡ଼କରେ ସମତୁଲ ଭାବେ ଗତିଶୀଳ କରାଇବାରେ ଅତ୍ୟନ୍ତ ସାହାଯ୍ୟ କରେ। ଚିଜେସ୍ଟି ସାଧାରଣତଃ ଷ୍ଟିଲ୍ ନିର୍ମିତ ହୋଇଥାଏ ଏବଂ ଯାତ୍ରୀବାହୀ ଯାନ ଅର୍ଥାତ୍ ଯେତେ ସବୁ କାର୍ କିମ୍ବା ଛୋଟ ଯାନ ଅଛି, ଯାହିରେ ଡବା ବା ପୃଷ୍ଠତଳ, ଚିଜେସ୍ ଏବଂ ଡବା ଦୁଇ ଜଣ ମିଶ୍ରିତ, ଅର୍ଥାତ୍ କମ୍ପାନୀରୁ ଯେତେବେଳେ ବାହାରନ୍ତି ଦୁଇ ଜଣ ମିଶିକି ବାହାରନ୍ତି, ଦୁଇ ଜଣଙ୍କୁ ଅଲଗା କରି ହେବ ନାହିଁ। ଏହାର ଉଦାହରଣ ଦେଖିବାକୁ ଗଲେ କାର୍, ନେନୋ ଆଉ ଅନ୍ୟାନ୍ୟ ସମସ୍ତ ଅଟୋମୋବାଇଲ୍ କାର୍କୁ କୁହାଯାଇପାରେ। ଅନ୍ୟଟି ହେଉଛି ବ୍ୟବସାୟିକ ଏବଂ ଭାରୀ ଯାନ। ବ୍ୟବସାୟିକ ଭାରୀ ଯାନରେ ଡବା ଏବଂ ପୃଷ୍ଠତଳ ଅଲଗା ଅଲଗା ଥାଏ, ଅର୍ଥାତ୍ କମ୍ପାନୀ ଭିତରୁ ପୃଷ୍ଠତଳ ଅର୍ଥାତ୍ ଚିଜେସ୍ ଅଲଗା ଆସେ, ଡବା ଅଲଗା ତିଆରି ହୁଏ। ଚିଜେସ୍ଟା ଡବା ଠାରୁ ଅଧିକ ଶକ୍ତିଶାଳୀ କରାଯାଏ। ଏହାର ଉଦାହରଣ ଦେଖିବାକୁ ଗଲେ ଟ୍ରକ୍, ବସ୍, ଯାତ୍ରୀବାହୀ ଅନ୍ୟାନ୍ୟ ଗାଡ଼ି, ଭାରୀ ଯାନ ଏସବୁ ଅନ୍ୟତମ। ସାମାନ୍ୟ ଉପକରଣରେ ଇଞ୍ଜିନ୍, ସାମାନ୍ୟ ପାର୍ଶ୍ୱ ପାକ୍ଷଦଣ୍ଡ, ହ୍ୟାଣ୍ଡେଲ୍, ବ୍ରେକ୍, ଚକ, ଇନ୍ଧନ ପ୍ରବାହ ପାଇପ୍, ବୈଦ୍ୟୁତିକ ସଂଯୋଗ ଏସବୁ ଚିଜେସ୍ରେ ଉପଯୋଗ ହୁଏ। ଚିଜେସ୍ର ଏବେ କାର୍ଯ୍ୟ ଟିକେ ଜାଣିବା। ଚିଜେସ୍ର କାର୍ଯ୍ୟ ଭିତରେ ଯାନ୍ତ୍ରିକ ଓଜନ ଧାରଣ ଏବଂ ପରିବହନ କ୍ଷମତା। ଚିଜେସ୍ ସମସ୍ତ ପ୍ରକାର ଯାନ୍ତ୍ରିକ ଶକ୍ତି ସହିତ ସମସ୍ତ ପ୍ରକାର ଧାରଣ, ଯାତ୍ରୀମାନଙ୍କ ହଉ କିମ୍ବା ସାମାନ୍ୟ ବ୍ୟବସାୟିକରେ କୌଣସି ମାଲ ପରିବହନ ହଉ, ସମସ୍ତ ଭାରି ଚିଜେସ୍ ଉପରେ ପଡ଼ିଥାଏ। ଗାଡ଼ିର ଶକ୍ତି ପ୍ରଭାବ, ବଳ, ଚାପ, ଗତିର ନିୟନ୍ତ୍ରଣ, ଗତି ଅର୍ଥାତ୍ ସ୍ପିଡ଼ ଗଲାବେଳେ କେତେ ତାର ଝଟକାକୁ ମଧ୍ୟ ସେ ନିୟନ୍ତ୍ରଣ କରିଥାଏ। କେନ୍ଦ୍ର ପ୍ରଚାରୀ ବଳକୁ ମଧ୍ୟ ଧାରଣ କରିଥାଏ, ଯାହାକି ସମସ୍ତଠୁ ସମାନ ଭାଗରେ ବିଭକ୍ତ ହୋଇ କାର୍ଟିକୁ ସଠିକ୍ ରୂପେ ବା ଯାନଟିକୁ ସଠିକ୍ ରୂପେ ଚଲାଇବାରେ ସାହାଯ୍ୟ କରିଥାଏ। ମାଲ ଓ ଓଜନ ଧାରଣର କ୍ଷମତା। ମାଲ ଓ ଓଜନ ଧାରଣ କ୍ଷମତା ଚିଜେସ୍ ଉପରେ ଅତି ନିର୍ଭରଶୀଳ। ଚିଜେସ୍ ଯେତେ ଶକ୍ତିଶାଳୀ ହେବ, ମାଲ ଏବଂ ଓଜନ କ୍ଷମତା ସେତିକି ହିଁ ଶକ୍ତିଶାଳୀ ହେବ। ଏ ବିଷୟରେ ତ ଜାଣିବା ହିସାବରେ ଆମେ ଦେଖିଲେ ଚିଜେସ୍ର ଏବେ ଫ୍ରେମ୍ଟି ମାନବ ସମୟରେ ଯେମିତି ବଡ଼ି ମୁଖ୍ୟ, ବଡ଼ିର କଙ୍କାଳ ବା ମୁଖ୍ୟ, ଏହା ହେଉଛି ଏକ ଡାଇଗ୍ରାମ, ଚିଜେସ୍ ଫ୍ରେମ୍ କହିଲେ ଚଳିବ, ଯାହିଁଥିରେ ସବୁଥିରେ ଇଞ୍ଜିନ୍, ବ୍ରେକ୍, କ୍ଲଚ୍ ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଖଞ୍ଜା ହେବାରେ ସାହାଯ୍ୟ କରିଥାଏ। ଏହା ଏବେ ଏ ଚିଜେସ୍ର ସାମାନ୍ୟ ବିଷୟରେ ଆମେ ଜାଣିଲେ ଏବଂ ଡବା ବିଷୟରେ ଟିକେ ଜାଣିବା। ଡବା ଅର୍ଥ ଫ୍ରେମ୍, ବଡ଼ି ଯାହା ବି ଯଦି ଏହାକୁ ଦେଖାଯାଏ, ଏହି କାର୍ଟିକୁ ଦେଖାଯାଏ, ଏ କାର୍ର ପଛ କାଣ୍ଡାକୁ ଯଦି ଚିଜେସ୍ କୁହାହେବ, ଏଇ ଚିଜେସ୍ ଏପରି ଭାରି ଚାଲେ, କିନ୍ତୁ ଏ ସମ୍ମୁଖ ଏତିକି ସବୁ ଜିନିଷ, ଏ ଯାହା ବି ତା ଉପର ଜିନିଷ ଅଛି, ଏହାକୁ ଡବା କୁହାଯାଏ। ଡବା ଏବଂ ମୁଖ୍ୟ କାମ ହେଲା ଯାତ୍ରୀ କିମ୍ବା ଯାତ୍ରୀମାନଙ୍କର ସାହାଯ୍ୟ, ଯାତ୍ରୀମାନଙ୍କୁ ପ୍ରୋବ୍ଲେମ୍ ନ ଆସିବା ପାଇଁ। ଡବା ଏବଂ ଗାଡ଼ିର ବାହ୍ୟ ଆବରଣ, ଆପଣ ତ ଜାଣିପାରିଲେ ଏଇଟା ବାହ୍ୟ ଆବରଣ। ଧାତବ ଚାଦର, ଅଭଙ୍ଗୁର ଗ୍ଲାସ୍ ଅର୍ଥାତ୍ ଯେଉଁ ଗ୍ଲାସ୍ ସହଜରେ ଭାଙ୍ଗେ ନାହିଁ, ଫାଇବର, ଅନ୍ୟାନ୍ୟ କେତେକ ଜିନିଷରେ ଏହି ଡବାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୁଏ। ଧାତବ ଚାଦର ମଧ୍ୟରେ ଷ୍ଟିଲ୍, ଆଲୁମିନିୟମ ମିଶ୍ରିତ ଅର୍ଥାତ୍ ଖାଲି ଆଲୁମିନିୟମ, ଏହିପରି ଧାତୁମାନଙ୍କ ଉପଯୋଗରେ ଏହାକୁ ତିଆରି ହୁଏ। ତା ଛଡ଼ା ଅଭଙ୍ଗୁରରେ ଯେତେ ସବୁ କାଚ ଜିନିଷ, ଗ୍ଲାସ୍ ଜିନିଷ ଯେତେ ସବୁ ଅଭଙ୍ଗୁରରେ ତିଆରି କରିବାକୁ ଦେଖାଯାଇଥାଏ। ଟ୍ରାକ୍ଟର ଗାଡ଼ି, କିନ୍ତୁ ଟ୍ରାକ୍ଟର ଗାଡ଼ି ଭଳିଆ ବହୁତ ଭାରି ଯାନ ଗାଡ଼ିର ଗୋଟେ କୋଠରୀ ଥାଏ, ଯାହାକି ଡ୍ରାଇଭର ବସନ୍ତି, ଡ୍ରାଇଭର ଚଲାନ୍ତି ଏବଂ ପଛପଟି ଖୋଲା ଥାଏ। ବାହ୍ୟ ଆବରଣରେ ଟ୍ରାକ୍ଟରର ପଛକାନି ବହୁତ ଓଜନଦାର ଥାଏ। ହେଲା, ଏ ବିଷୟରେ ତ ସଂକ୍ଷିପ୍ତରେ ଜାଣିଲେ ଏବଂ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଆଉ ଥରେ କେବେ। ଖାଲି ଏତିକି ଆମେ ଶେଷରେ ଜାଣିପାରିବା, ଯାନଟିର ବିଭାଗ ଉପକରଣ, ସମସ୍ତ ଉପକରଣ ମଧ୍ୟରେ ପୃଷ୍ଠତଳ ବନ୍ଧ ଏବଂ ଡବା ଯାନର ଏକ ମୁଖ୍ୟ ଅଂଶ କହିଲେ ସଠିକ୍ ରହିବ। ଧନ୍ୟବାଦ।